ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ସାରା ରାଜ୍ୟର ସାମ୍ବାଦିକ ସଂଘ ନିନ୍ଦା କରିଛି ଓ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ସହ ଦାବିପତ୍ର ଦିଆଯାଇଛି। ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ତଥା ଏସ୍ୟୁଜେର ଜିଲ୍ଲା ସଭାପତି ଧୀରେନ୍ଦ୍ର ଦାନୀ ଗତ 1 ତାରିଖରେ ଖବର ସଂଗ୍ରହ ପାଇଁ ସୋନପୁର ବ୍ଲକକୁ ଯାଇ ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ରକ୍ତାକ୍ତ ଅବସ୍ଥାରେ ଥାନାକୁ ଯାଇ ବିଡ଼ିଓଙ୍କ ନାଁରେ ଏତଲା ଦେଇଥିଲେ। କିନ୍ତୁ ଆଜିକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଡ଼ିଓକୁ ଗିରଫ କରିନାହିଁ ସୋନପୁର ପୋଲିସ। କାହିଁକି ସୋନପୁର ପୋଲିସ ଏପର୍ଯ୍ୟନ୍ତ ବିଡ଼ିଓକୁ ଗିରଫ କରିନାହିଁ? ନ୍ୟୁଜ୍ ସେଭେନ ପ୍ରତିନିଧିଙ୍କୁ ମାଡ଼ ମାରିଥିବା ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ ଏବେ କେଉଁଠି ଲୁଚି ରହିଛନ୍ତି ଏବଂ କେଉଁ ଆଇନ ବଳରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୋନପୁର ପୋଲିସ ଏକତରଫା ରାତିରେ ଉଠାଇ କୋର୍ଟ ଚାଲାଣ କରିଥିଲା? କୁଆଡ଼େ ଗଲେ ବିଡ଼ିଓ? ବିଡ଼ିଓ କେବେ ଗିରଫ ହେବେ? ସେଥିପାଇଁ ଅତିଶୀଘ୍ର ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗିରଫ ଓ ତାଙ୍କୁ ଚାକିରିରୁ ବହିଷ୍କାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ୟୁଜେ ଦାବି କରିଛି। ଯଥାଶୀଘ୍ର ବିଡ଼ିଓକୁ ଗିରଫ କରାନଗଲେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଏସ୍ୟୁଜେ ପକ୍ଷରୁ ସୂଚନା ମିଳିଛି। ତେବେ ସୋନପୁର ପୋଲିସ କେବେ ବିଡ଼ିଓଙ୍କୁ ଗିରଫ କରିବ, ତାହା ଦେଖିବାକୁ ବାକି ରହିଲା।
ଜର୍ଣ୍ଣାଲିଷ୍ଟ ଏ ଘଟଣାକୁ ତୀବ୍ର ନିନ୍ଦା କରୁଛେ। ଆଉ ଆମେ ଆଜି ତ ସେଥିପାଇଁ ଆପଣଙ୍କର ଭୁବନେଶ୍ୱରରୁ ଆସିକି ଏଠି 400 କିଲୋମିଟର, 300 କିଲୋମିଟର ଦୂରରୁ ଆସିକି ଆମେ ଏଠି ଧାରଣା ଦେବାକୁ ପଡ଼ିଲା। ଯଦି ଏ ପୋଲିସ ପ୍ରଶାସନ କିଛି ଦାୟିତ୍ୱ ନେଇଥାନ୍ତା, ଏଇ ଜିଲ୍ଲାପାଳ ମଧ୍ୟ, ଆଉ ଜିଲ୍ଲାପାଳ ତ ମୁଁ ଦେଖିଲି କ'ଣ ଜିଲ୍ଲାପାଳ ଓଲଟି ସୁରକ୍ଷା ଦେଲେ ଯେ ସେ ବିଡ଼ିଓଙ୍କ ନାଁରେ ଏତଲା ଅଛି, ଗୋଟେ ଗୁରୁତର ଅଭିଯୋଗ ଅଛି, ତାକୁ ଜାଣିଲେ, ଗଣମାଧ୍ୟମରୁ ପଢ଼ିଲେ, ନିଜେ ଜାଣିଲେ, କିନ୍ତୁ ତାଙ୍କୁ ଛୁଟି ଦେଇଦେଲେ। ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଏ କଥାରେ ଠିକ୍ ରହିଲାନି। ସେ ମଧ୍ୟ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇ ନାହାନ୍ତି, ଯାହା ଶପଥ ଗ୍ରହଣ କରିଛନ୍ତି ଲୋକଙ୍କ ପାଇଁ କରିବେ ବୋଲି, ତୁଲେଇ ନାହାନ୍ତି। ଏବଂ ପରବର୍ତ୍ତୀ ସମୟର ଘଟଣା ହେଉଛି ଯେ ଆପଣ ଦେଖିବେ, ଆମେ ଯେଉଁ ଧୀରେନ୍ଦ୍ର ଦାନୀଙ୍କ ଉପରେ ଆକ୍ରମଣ ହେଇଛି, ଆମେ ଦାବି କରୁଛୁ ତାଙ୍କୁ ମାମଲା ତାଙ୍କ ବିରୁଦ୍ଧରେ ପ୍ରତ୍ୟାହାର କରାଯାଉ, ନିଃସର୍ତ୍ତରେ ଖଲାସ କରିଦିଆଯାଉ ଯାହା ପରବର୍ତ୍ତୀ ସମୟରେ, ଏବଂ ଅଭିଯୋଗକାରୀ ବିଡ଼ିଓଙ୍କୁ ଗିରଫ କରାଯାଉ, ତାଙ୍କୁ ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏସ୍ ପି ଡି ଏ ଆପଣ SDPO ଯେଉଁ ପ୍ରକାର ବିଭ୍ରାନ୍ତକର ରିପୋର୍ଟ ଦେଇକି ଆପଣଙ୍କର ତାଙ୍କ ବରିଷ୍ଠ ପୋଲିସ ଅଧିକାରୀଙ୍କ ଠାରୁ ନିର୍ଦ୍ଦେଶିତ ହୋଇ ଯେ କାମ କଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ମାମଲା ରୁଜୁ କରିବାକୁ ଯାଉଛୁ ନ୍ୟାୟାଳୟରେ। ଆମ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ନୀରବରେ ବସିବୁ ନାହିଁ। ବିଡ଼ିଓଙ୍କୁ ଆରେଷ୍ଟ କରାଯିବା ପର୍ଯ୍ୟନ୍ତ ଆମେ ଚୁପଚାପ ରହିବୁ ନାହିଁ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।